Good morning, welcome to Odisha Railway Study Point. ଆଜି ହେଉଛି 22 April। କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାହିଁକିନା ଏ ସମୟରେ ଆମେ ଯେତେ ଘରେ ରହିବା, ଆମେ ନିଜେ ବି ସୁରକ୍ଷିତ ରହିବା, ଦେଶକୁ ମଧ୍ୟ ସୁରକ୍ଷିତ ରଖିବା। ଠିକ୍ ଅଛି, କାଲିର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା ଦେଖିବା। କାଲିର କ୍ୱେଶ୍ଚିନ୍ ଅଫ୍ ଡେ ଥିଲା ଯେ temporary ration card କିଏ କେଉଁ ସିଟି ଘୋଷଣା କରିଛି ନା ପୁନେ। ଠିକ୍ ଅଛି, ପୁନେ ଟେମ୍ପୋରାରୀ ରାସନ କାର୍ଡ଼ ଘୋଷଣା କରିଛି ନା କାହିଁକି ନା ଆମର ଯିଏ ରହିଲେ ଅମର୍ତ୍ୟ ସେନ ରହିଲେ, ଅଭିଜିତ ବାନାର୍ଜୀ ରହିଲେ, ସେମାନେ କ'ଣ କହିଲେ ଯେ ସେମାନେ ଯେଉଁ ଲାଟେଷ୍ଟ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ସେମାନେ କହୁଛନ୍ତି ଯେ ଏ ସିଚୁଏସନ୍, ଏ କୋଭିଡ଼-19 ସମୟରେ କାହା ପାଖରେ ଆଧାର କାର୍ଡ଼ ନାହିଁ, କାହା ପାଖରେ ରାସନ କାର୍ଡ଼ ନାହିଁ, ଯାହାଦ୍ୱାରା କି ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଏ ଟାଇମ୍ରେ ଯଦି ଆମେ ଯଦି ପୁରା ଦେଶରେ ଟେମ୍ପୋରାରୀ ରାସନ କାର୍ଡ଼ ଦେଇଦେବା, ଯାହାଦ୍ୱାରା କି କ'ଣ ହେବ, ଯାହାଦ୍ୱାରା କ'ଣ ହେବ, ସମସ୍ତେ ଯେଉଁ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ସେଇଟା ହେବ ନାହିଁ। ବହୁତ ଭଲ ଷ୍ଟେପ୍ ବର୍ତ୍ତମାନ ଫାଷ୍ଟ ତ ପୁନେ ନେଇଛି ଯେ ଟେମ୍ପୋରାରୀ ରାସନ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରିଛି। ପାଖାପାଖି 80,000 ଲୋକଙ୍କୁ ଟେମ୍ପୋରାରୀ ରାସନ କାର୍ଡ଼ ପୁନେ ପ୍ରଦାନ କରିଛି, ଯେଉଁଟାକି ବହୁତ ଭଲ ଷ୍ଟେପ୍। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଯେ World Creativity and Innovation Day। ଠିକ୍ ଅଛି, World Creativity and Innovation Day କେବେ ପାଳନ କରାଯାଏ ନା 21 ଏପ୍ରିଲରେ, 21 ଏପ୍ରିଲରେ ପ୍ରତିବର୍ଷ World Creativity and Innovation Day ପାଳନ କରାଯାଏ। ଠିକ୍ ଅଛି, 21 ଏପ୍ରିଲରେ World Creativity and Innovation Day ପାଳନ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା ବର୍ତ୍ତମାନ ସମୟରେ ଆମର ଯେଉଁ ରହିଲା ସମର କ୍ରପ୍ସ, ମାନେ ଗ୍ରୀଷ୍ମକାଳୀନ ଯେଉଁ କ୍ରପ୍ସ ରହିଲା, ଠିକ୍ ଅଛି, ତାର ବୃଦ୍ଧି କେତେ ଘଟିଛି ବା କେତେ ଅଧିକ ପ୍ରଡକ୍ସନ୍ ହେଇଛି ନା 36%, ଯେଉଁଟାକି ଆମ ପାଇଁ ବହୁତ ଭଲ ନ୍ୟୁଜ୍। ସେଇଥିପାଇଁ ଆମେ ରିସେଣ୍ଟଲି ଆଫଗାନିସ୍ତାନକୁ କ'ଣ କଲେ, ଆଫଗାନିସ୍ତାନକୁ ଖାଦ୍ୟ ସାମଗ୍ରୀ ପଠେଇଛେ, ହଁ ନା ନାଇଁ, ହେଲ୍ପ କରିଛେ ତାଙ୍କୁ। କ'ଣ ପାଇଁ ଯେ ଆମ ପାଖରେ ଅଛି, ସଫିସିଏଣ୍ଟ ଅଛି ଆମ ପାଖରେ। ଏ ବର୍ଷ ପୁଣି ଏଇ ଯେଉଁ 2020ରେ କେତେ ଗ୍ରୋଥ୍ ହେଇଛି ନା 36% ଇନକ୍ରିଜ୍ ହେଇଛି। ଠିକ୍ ଅଛି, ଯେଉଁ ସମର କ୍ରପ୍ସ ରହିଲା 36% ଇନକ୍ରିଜ୍ ହେଇଛି, ତେଣୁ ଆମ ପାଖରେ ସଫିସିଏଣ୍ଟ ଫୁଡ୍ ଗ୍ରେନ୍ସ ଅଛି। ଠିକ୍ ଅଛି, ଦେଖନ୍ତୁ 36% ଏ ଯେଉଁ ସମର କ୍ରପ୍ସ ରହିଲା ଇନକ୍ରିଜ୍ ହେଇଛି। ଆମେ ଯଦି ଦେଖିବା ତାହେଲେ କ'ଣ କ'ଣ ଥିଲା ସମର କ୍ରପ୍ସରେ? ରାଇସ୍ ଦେଖ ଇନକ୍ରିଜ୍ ହେଇଛି, ହ୍ୱିଟ୍ ଦେଖ ଇନକ୍ରିଜ୍ ହେଇଛି, ପଲସେସ୍ ଯାହା ରହିଲା ସିଏ ବି ଇନକ୍ରିଜ୍ ହେଇଛି। ଏ ଟୋଟାଲ୍ ଯଦି ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା ଯେ ବହୁତ ଆମକୁ ମିଲିୟନ ଟନ୍ ଅଛି ଯେ ଇନକ୍ରିଜ୍ ହେଇଛି। ଠିକ୍ ଅଛି, ପାଖାପାଖି 36.6 ପର ମିଲିୟନ ଟନ୍ରେ ଇନକ୍ରିଜ୍ ହେଇଛି ଆମ ପାଇଁ। ତେଣୁ ବହୁତ ମାନେ ଏ କୋଭିଡ଼-19 ସମୟରେ ତ ଏଇଟା ବହୁତ ଭଲ ନ୍ୟୁଜ୍। ଯାହା ହଉ ଆମ ଦେଶର ଫାର୍ମର ମାନେ ଆମକୁ ଗୋଟେ ଖୁସି ଖବର ଆଣି ଦେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଇ ସଞ୍ଜୀବିନୀ OPD, ଠିକ୍ ଅଛି, ଇ ସଞ୍ଜୀବିନୀ OPD କେଉଁ ରାଜ୍ୟ ଘୋଷଣା କରିଛି ବା ମାନେ କରିଛି, ଯାହାଦ୍ୱାରା କି ମେଡ଼ିକାଲ ଆସିଷ୍ଟାଣ୍ଟ କ'ଣ ହେବ ନା ଘରୁ ବସିକି ତମେ ଅନଲାଇନ୍ ମାଧ୍ୟମରେ ଏଠି ମେଡ଼ିକାଲ ଆସିଷ୍ଟାଣ୍ଟ ନେଇପାରିବ, ଯାହା ବି ତମର ଅସୁବିଧା ହେଇଛି ତା ବିଷୟରେ ତମେ ସଲାହ ନେଇପାରିବ। ଏଟା କେଉଁ ରାଜ୍ୟ ଷ୍ଟାର୍ଟ କରିଛି ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କ'ଣ କରିଛି ନା ଫ୍ରି ଅନଲାଇନ୍ ମେଡ଼ିକାଲ କନସଲଟେସନ ଲେଖା ହେଇଛି। କ'ଣ ହେବ ନା ତମେ ଘରେ ବସିକି କେଉଁଠି ବାହାରକୁ ଯିବାକୁ ପଡ଼ିବନି। କୋଭିଡ଼-19 ସମୟରେ ତ ବାହାରକୁ ଯିବା ହିଁ ଭୁଲ। ତେଣୁ ଯଦି କିଛି ସେମିତି କିଛି ତମକୁ ପ୍ରୋବ୍ଲେମ୍ ହେଉଛି କି କୋଭିଡ଼-19 ହେଲେ ବି ସେ ବିଷୟରେ ବି ଜାନକାରୀ ନେଇପାରିବ, ବା ଆଉ କିଛି ବି ରୋଗ ଯଦି ଜଣାପଡ଼ୁଛି ତାହେଲେ ଇ ସଞ୍ଜୀବିନୀ OPD ମାଧ୍ୟମରେ ତମେ କ'ଣ କରିପାରିବ ନା ତମର ରୋଗ ବିଷୟରେ ତମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇପାରିବ। ଠିକ୍ ଅଛି, ଏଇଟା ବହୁତ ଭଲ ଷ୍ଟେପ୍ ହିମାଚଳ ପ୍ରଦେଶ ନେଇଛି। ଯଦି ହିମାଚଳ ପ୍ରଦେଶ ବିଷୟରେ ଦେଖିବା, କ୍ୟାପିଟାଲ ହେଉଛି ସିମଲା ଆଉ ସେକେଣ୍ଡ କ୍ୟାପିଟାଲ ହେଉଛି ଧର୍ମଶାଳା। ସେକେଣ୍ଡ କ୍ୟାପିଟାଲ ବି ପରୀକ୍ଷାରେ ବାରମ୍ବାର ପଡ଼ୁଛି, ସୋ ୟାକୁ ଆମେ ମନେ ରଖିବା। ଆଉ CM ହେଲେ ଜୟରାମ ଠାକୁର, ଗଭର୍ଣ୍ଣର ହେଲେ ଭଣ୍ଡାରୁ ଦତ୍ତାତ୍ରେୟ। ଆଉ ରହିଲେ ଯଦି ଆମେ ବିଧାନସଭା କଥା କହିବା 68, ରାଜ୍ୟସଭା ହେଉଛି 3, ଲୋକସଭା ହେଉଛି 4। ଠିକ୍ ଅଛି, ମନେ ରଖିବା ବିଧାନସଭା ହେଉଛି 68, ରାଜ୍ୟସଭା ହେଉଛି 3, ଲୋକସଭା ହେଉଛି 4। ଆଉ CM ହେଲେ ଜୟରାମ ଠାକୁର, ଗଭର୍ଣ୍ଣର ହେଲେ ଭଣ୍ଡାରୁ ଦତ୍ତାତ୍ରେୟ। ଏଟା ନେସେସରି ନା ଆମେ ସବୁ ରାଜ୍ୟର CM governor ଆମେ ମନେ ରଖିବା ଦରକାର, ଲୋକସଭା ରାଜ୍ୟସଭା ସିଟ୍ ମନେ ରଖିବା ଦରକାର, ପରୀକ୍ଷାରେ ଏଟା କମ୍ପଲସରି ପଡୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଠିକ୍ ଅଛି, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଏ ସମୟରେ ଏଇ ଏମର୍ଜେନ୍ସି ସିଚୁଏସନରେ ଇଣ୍ଡିଆକୁ କେତେ ଟଙ୍କାର ସାହାଯ୍ୟ କରିବ ବୋଲି ଘୋଷଣା କରିଛି ନା $1 ବିଲିୟନ। ଠିକ୍ ଠିକ୍ ଅଛି, 1 ବିଲିୟନ ଡଲାରର ସାହାଯ୍ୟ କରିବ ବୋଲି ଇଣ୍ଡିଆକୁ ଘୋଷଣା କରିଛି। ପାଖାପାଖି 1 ବିଲିୟନ 700, ହଁ, 7000 କୋଟି ଟଙ୍କା ପାଖାପାଖି ହେଉଛି। ଯାହା ବି ହେଉ, 1 ବିଲିୟନ ଡଲାର ଇଣ୍ଡିଆକୁ ସାହାଯ୍ୟ କରିବ। ଟିକେ ଯଦି ଆମେ ଦେଖିବା, ନ୍ୟୁ ଇଏ ହେଉଛନ୍ତି ଆମର କିଏ? ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ। ସେ ଘୋଷଣା କରିଛନ୍ତି ଯେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ କ'ଣ କରିବ? ଇଣ୍ଡିଆକୁ 1 ବିଲିୟନ ଡଲାରର ହେଲ୍ପ କରିବ। ଯଦି ଆମେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ ଦେଖିବା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରଥମେ ଆଗରୁ ଥିଲା, ତା ନାଁ ଥିଲା ବ୍ରିକ୍ ବ୍ୟାଙ୍କ ଥିଲା। ଯେତେବେଳେ ସାଉଥ ଆଫ୍ରିକା ମିଶିଲା ଆସି 2010ରେ, ତା ନାଁ ହେଇଗଲା ବ୍ରିକ୍ସ ବ୍ୟାଙ୍କ। 2010ରେ ତା ନାଁ ହେଇଗଲା ବ୍ରିକ୍ସ ବ୍ୟାଙ୍କ। ଆଉ ତାପରେ ତା ନାଁ ଚେଞ୍ଜ କରିଦେଇକି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ରଖାହେଲା 15 ଜୁଲାଇ 2014ରେ। ଏଟା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ତା ରଖାଗଲା। ଆଉ ତାର ହେଡ଼କ୍ୱାର୍ଟର କୋଉଠି ଅଛି? ସାଙ୍ଘାଇ, ଚାଇନାରେ ଅଛି। ପ୍ରେସିଡେଣ୍ଟ ହେଉଛନ୍ତି କେଭି କାମନ୍ତ। ଆଉ ଫାଉଣ୍ଡର ତ ବ୍ରିକ୍ସ ଆମେ ଜାଣିଲେ। ଆଉ 2014ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ବେସିକାଲି ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ, ଏଇଟା ମନେ ରଖିବା ନେସେସରି। ଯଦି ବ୍ରିକ୍ସ ବିଷୟରେ ଦେଖିବା, କୋଉ କୋଉ କଣ୍ଟ୍ରି ରହିଲା ଆମେ ଜାଣିଛେ। ବ୍ରାଜିଲ ରହିଲା, ରୁଷିଆ ରହିଲା, ଇଣ୍ଡିଆ ରହିଲା, ଚାଇନା ରହିଲା, ସାଉଥ ଆଫ୍ରିକା ରହିଲା। ଏଇଟା ହେଉଛି ବ୍ରିକ୍ସ। ଆଉ ବ୍ରିକ୍ସରେ ବ୍ରିକ୍ ଥିଲା ସେ ବ୍ୟାଙ୍କ ନାଁ, ତାପରେ ଆମେ ୟେସ୍ ବା ସାଉଥ ଆଫ୍ରିକା ଜଏନ୍ ହେଲା 2010ରେ, ତା ନାଁ ହେଇଗଲା ବ୍ରିକ୍ସ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବର୍ତ୍ତମାନ new secretary to President of India, ଆମ ପ୍ରେସିଡେଣ୍ଟ ହେଲେ କିଏ? ରାମନାଥ କୋବିନ୍ଦ, ହଁ ନା ନାଇଁ? ରାମନାଥ କୋବିନ୍ଦ। ଏ ରାମନାଥ କୋବିନ୍ଦଙ୍କର ନ୍ୟୁ ସେକ୍ରେଟାରୀ, ଠିକ ଅଛି, ସେକ୍ରେଟାରୀ କିଏ ବନିଛନ୍ତି ନା କପିଲ ଦେବ ତ୍ରିପାଠୀ। ଠିକ ଅଛି, କପିଲ ଦେବ ତ୍ରିପାଠୀ କ'ଣ ହେଇଛନ୍ତି? ରାମନାଥ କୋବିନ୍ଦଙ୍କର ବା ଆମ ପ୍ରେସିଡେଣ୍ଟଙ୍କର ନ୍ୟୁ ସେକ୍ରେଟାରୀ ବନିଛନ୍ତି। ଠିକ ଅଛି, ସେ ହେଉଛନ୍ତି ଆଇଏଏସ୍ ଅଫିସର ଜଣେ। ଠିକ ଅଛି, ରାମନାଥ ଏ ସରି କପିଲ ଦେବ ତ୍ରିପାଠୀ, ସେ ବର୍ତ୍ତମାନ କ'ଣ ହେଇଛନ୍ତି? 1980ର ବ୍ୟାଚ୍ର ଆଇଏଏସ୍ ଅଫିସର ସେ ଥିଲେ। ସେ ରାମନାଥ କୋବିନ୍ଦ ବା ଆମ ପ୍ରେସିଡେଣ୍ଟଙ୍କର କ'ଣ ବନିଛନ୍ତି ନା ସେକ୍ରେଟାରୀ ବନିଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ବିଶ୍ୱନାଥ ସୋମାଦର, ସେ ବର୍ତ୍ତମାନ କ'ଣ ହେଇଛନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ କାହାର ବନିଛନ୍ତି ନା ମେଘାଳୟ ହାଇକୋର୍ଟ। ଠିକ ଅଛି, ବିଶ୍ୱନାଥ ସୋମାଦର ସେ କ'ଣ କରିଛନ୍ତି ନା ମେଘାଳୟ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବନିଛନ୍ତି। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟିକେ ମେଘାଳୟ ବିଷୟରେ ଜାଣିବା। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଗଭର୍ଣ୍ଣର ହେଲେ ଆର୍ ଏନ୍ ରବି। ଚିଫ୍ ମିନିଷ୍ଟର ହେଲେ କନରାଡ ସଙ୍ଗମା, ଆମେ ଜାଣିଛେ। ଆଉ ବିଧାନସଭା ହେଲା 60, ରାଜ୍ୟସଭା ଗୋଟିଏ ଆଉ ଲୋକସଭା 2। ଠିକ ଅଛି, ଆମେ ୟାକୁ ମନେ ରଖିପାରିବା। କ୍ୟାପିଟାଲ ତ ଜାଣିଛନ୍ତି ଶିଲଂ, ଆଉ ସିଏମ୍ ବି ଜାଣିଛନ୍ତି କନରାଡ ସଙ୍ଗମା। ଗଭର୍ଣ୍ଣର ହେଲେ ଆର୍ ଏନ୍ ରବି। ଆଉ ରହିଲେ ବିଧାନସଭା 60 ଆଉ ଲୋକସଭା ହେଉଛି 2, ରାଜ୍ୟସଭା 1। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ରୁଦ୍ରତେଜ ସିଂ, ଠିକ ଅଛି, ରୁଦ୍ରତେଜ ସିଂ ତାଙ୍କର ଡେଥ୍ ହେଇଯାଇଛି। ସିଏ ସିଇଓ ଥିଲେ କେଉଁ କମ୍ପାନୀର ନା ଇଣ୍ଡିଆ ବେସ୍ଡ BMW ଇଣ୍ଡିଆର, ମାନେ ଇଣ୍ଡିଆର ଯୋଉ BMW ଯୋଉ ଇଣ୍ଡିଆ ଯୋଉଟା ଅଛି ତାର ସିଇଓ ଥିଲେ କିଏ? ରୁଦ୍ରତେଜ ସିଂ। ତାଙ୍କର ଡେଥ୍ ହେଇଯାଇଛି, ବହୁତ କମ୍ ଏଜ୍ରେ ଡେଥ୍ ହେଇଯାଇଛି। ତାଙ୍କ ଏଜ୍ ଥିଲା 46। ରୁଦ୍ରତେଜ ସିଂ ଯିଏକି ସିଇଓ ଥିଲେ BMW group India, ତାଙ୍କର ଡେଥ୍ ହେଇଯାଇଛି। ଠିକ ଅଛି, ଆମେ ଜାଣିଛେ କିଛି ଇମ୍ପୋର୍ଟାଣ୍ଟ ପର୍ସନର ଯଦି ଡେଥ୍ ହେଉଛି ତାକୁ ଆମେ ମନେ ରଖିବା, ଯୋଉଟାକି ଆମ ଏକ୍ଜାମ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ କୋଭିଡ-19 ପାଇଁ ଇଣ୍ଡିଆରେ କେତେ ଫାଇନାନ୍ସିଆଲ କ୍ରାଇସିସ୍ ଆସିବ ବା ଫାଇନାନ୍ସିଆଲ କେତେ ପ୍ରୋବ୍ଲେମ ହେବ, ତାର ଆକଳନ କରିବା ପାଇଁ ବର୍ତ୍ତମାନ କ'ଣ କରିଛି ଯେ ଆମର ଯୋଉ 15 ଫାଇନାନ୍ସ କମିଶନର କ'ଣ କରୁଛି, କମିଶନ ଅଛି, ତାର ଆକଳନ କରିବା ପାଇଁ ଡିସ୍କସ୍ ଆରମ୍ଭ କରିଛନ୍ତି। ସେ ଯୋଉ 15 ଫାଇନାନ୍ସ କମିଶନର ହେଡ୍ କିଏ ଆମେ ଜାଣିଛେ, କିଏ ନା ଏନ୍ କେ ସିଂ। ଏନ୍ କେ ସିଂ ହେଉଛନ୍ତି 15 ଫାଇନାନ୍ସ କମିଶନର ହେଡ୍, ଆମେ ଜାଣିଛେ। ବର୍ତ୍ତମାନ କୋଭିଡ-19 ବିଷୟରେ କେତେ ପ୍ରୋବ୍ଲେମ ହେବ ସେ ବିଷୟରେ ଆଲୋଚନା କରିବାକୁ ବର୍ତ୍ତମାନ ସେମାନେ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଠିକ ଅଛି, ଜିଡିପି ଗ୍ରୋଥ ଉପରେ କେତେ ଇଫେକ୍ଟ ପଡ଼ିବ ସେ ବିଷୟରେ ଆଲୋଚନା କରୁଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଲାଇସେନିଆ କ୍ୱେରେସି ତାଙ୍କ ଡେଥ୍ ହେଇଯାଇଛି। ସେ ପ୍ରାଇମ ମିନିଷ୍ଟର କେଉଁ କେଉଁ ଜାଗାରେ ଥିଲେ ନା ଫିଜି। ଫିଜିର ପ୍ରାଇମ ମିନିଷ୍ଟର ଲାଇସେନିଆ ତାଙ୍କର ଡେଥ୍ ହେଇଯାଇଛି। ଆମେ ତାକୁ ମନେ ରଖିବା, କାହିଁକି ନା ଏ ସମୟରେ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ବା ଇମ୍ପୋର୍ଟାଣ୍ଟ ଆସୁଛି, ଯାହାଙ୍କର ଡେଥ୍ ହେଇଯାଉଛି, ନିଧନ ହେଇଯାଉଛି, ସେଟା ଆମ ପରୀକ୍ଷା ପାଇଁ ନେସେସରି। ଠିକ ଅଛି, ଆମେ ଟିକେ ଫିଜି ବିଷୟରେ ଦେଖିବା। ଫିଜି ହେଉଛି ବେସିକାଲି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। ଠିକ ଅଛି, ଫିଜି ହେଉଛି ଆଇଲ୍ୟାଣ୍ଡ କଣ୍ଟ୍ରି। ତାର କ୍ୟାପିଟାଲ ହେଉଛି ସୁଭା, ମନେ ରଖିବା ସୁଭା। ଫିଜିର କ୍ୟାପିଟାଲ ହେଉଛି ସୁଭା। ପ୍ରେସିଡେଣ୍ଟ ହେଉଛି ଜିଓଜି କୋନରୋଟେ। ଠିକ ଅଛି, ଜିଓଜି କୋନରୋଟେ ଆମେ ମନେ ରଖିପାରିବା। ଆଉ ପ୍ରାଇମ ମିନିଷ୍ଟର ହେଉଛନ୍ତି ଫ୍ରାଙ୍କ। ବେସିକାଲି ପ୍ରାଇମ ମିନିଷ୍ଟର ମନେ ରଖିବାର ଅଛି। ଫିଜିର କ୍ୟାପିଟାଲ ହେଉଛି ସୁଭା, ପ୍ରାଇମ୍ ମିନିଷ୍ଟର ହେଉଛି ଫ୍ରାଙ୍କ। ଏତିକି ମନେ ରଖିବାର ଅଛି। ଆଉ ରହିଲା କରେନ୍ସି ହେଉଛି ଡଲାର, ଫିଜିଆନ୍ ଡଲାର ଆମେ ମନେ ରଖିପାରିବା। ସିମ୍ପଲି ଆଉ ଥରେ କହୁଛି, ଫିଜି କ୍ୟାପିଟାଲ ହେଲା କ'ଣ? ସୁଭା। କ୍ୟାପିଟାଲ ହେଲା ସୁଭା। ତାପରେ ପ୍ରାଇମ୍ ମିନିଷ୍ଟର ହେଲେ କ'ଣ? ଫ୍ରାଙ୍କ। ଫିଜିର ଫ୍ରାଙ୍କ ମନେ ରଖିପାରିବା। ଆଉ ରହିଲା କରେନ୍ସି ହେଲା କ'ଣ? ଡଲାର। ଠିକ୍ ଅଛି, ଡଲାର ଆମେ ଇଜିଲି ମନେ ରଖିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ଫିଜି, ସୁଭା, ଫ୍ରାଙ୍କ, ଡଲାର ଇଜିଲି ଆମେ ମନେ ରଖିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବର୍ତ୍ତମାନ ମାଷ୍ଟର କାର୍ଡ ସହିତ କିଏ ଚୁକ୍ତି ସ୍ୱାକ୍ଷର କରିଛି ଯାହାଦ୍ୱାରା କି କ'ଣ କରିବ, କେଉଁ ପେମେଣ୍ଟ ବ୍ୟାଙ୍କ ହେଲା, କେଉଁ ପେମେଣ୍ଟ ବ୍ୟାଙ୍କ ମାଷ୍ଟର କାର୍ଡ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଯାହାଦ୍ୱାରା କି ଫିଜିକାଲ ଆଣ୍ଡ ଭର୍ଚୁଆଲ କାର୍ଡ ଦେବ? ଠିକ୍ ଅଛି, ସେ କ'ଣ କରିବ, କେଉଁ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ବେସିକାଲି ମାଷ୍ଟର କାର୍ଡ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଯେ ଫିଜିକାଲ ତାର କଷ୍ଟମର ମାନଙ୍କୁ ଫିଜିକାଲ କାର୍ଡ ବି ଦେବ ୱିଥ୍ ଭର୍ଚୁଆଲ କାର୍ଡ ବି ଦେବ? ସିଏ ହେଉଛି Paytm payment bank. ଠିକ୍ ଅଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କ'ଣ କରିଛି, ମାଷ୍ଟର କାର୍ଡ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଯାହାଦ୍ୱାରା କି ତା କଷ୍ଟମର ମାନଙ୍କୁ ଫିଜିକାଲ ବି କାର୍ଡ ଦେବ ୱିଥ୍ ଭର୍ଚୁଆଲ କାର୍ଡ ବି ଦେବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ସାଉଥ ଆଫ୍ରିକା କ୍ରିକେଟର ବର୍ତ୍ତମାନ ଡିରେକ୍ଟର କିଏ ବନିଛନ୍ତି? ଠିକ୍ ଅଛି, ପରମାନେଣ୍ଟ ଡିରେକ୍ଟର କିଏ ବନିଛନ୍ତି ସାଉଥ ଆଫ୍ରିକା କ୍ରିକେଟର ନା ଗ୍ରାମ ସ୍ମିଥ। ଠିକ୍ ଅଛି, ଗ୍ରାମ ସ୍ମିଥ କ'ଣ କରିଛନ୍ତି, ତାଙ୍କୁ କ'ଣ କରାଯାଇଛି ନା ସାଉଥ ଆଫ୍ରିକା କ୍ରିକେଟର ପରମାନେଣ୍ଟ ଡିରେକ୍ଟର ବୋଲି ଘୋଷଣା କରାଯାଇଛି। ଠିକ୍ ଅଛି, ଆମେ ଜାଣିଛେ ସେ ତାଙ୍କ ଟାଇମରେ ବହୁତ ବହୁତ ଭଲ ଖେଳାଳି ଥିଲେ ଆଉ ସେ କ୍ୟାପ୍ଟେନ୍ ବି ଥିଲେ ସାଉଥ ଆଫ୍ରିକାର। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବର୍ତ୍ତମାନ କୋଭିଡ-19 ଭ୍ୟାକ୍ସିନ୍ ବିଷୟରେ କାମ କରିବା ପାଇଁ ଗୋଟେ ହାଇ ଲେବୁଲ ଟାସ୍କ ଫୋର୍ସ ତିଆରି କରାଯାଇଛି। ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହାଇ ଲେବୁଲ ଟାସ୍କ ଫୋର୍ସ ତିଆରି କରାଯାଇଛି ଯେ କୋଭିଡ-19 ଭ୍ୟାକ୍ସିନ୍ ବିଷୟରେ କାମ କରିବା ପାଇଁ। ସେ ହାଇ ଲେବୁଲ ଟାସ୍କ ଫୋର୍ସର, ଠିକ୍ ଅଛି, ହେଡ୍ କାହାକୁ ଘୋଷଣା କରାଯାଇଛି ନା ବିନୋଦ ପଲଙ୍କୁ ବି ଘୋଷଣା କରାଯାଇଛି, କେ ବିଜୟ ରାଘବନଙ୍କୁ ବି ଘୋଷଣା କରାଯାଇଛି। ତାହେଲେ ଏହାର ଆନ୍ସର ହେବ ବୋଥ୍ 1 ଆଣ୍ଡ 2। ଠିକ୍ ଅଛି, ଯେଉଁ ହାଇ ଲେବୁଲ ଟାସ୍କ ଫୋର୍ସ ଘୋଷଣା କରାଯାଇଛି କୋଭିଡ-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାର ହେଡ୍ ହେଉଛନ୍ତି କିଏ? ବିନୋଦ ପଲ, କେ ବିଜୟ ରାଘବନ। ଏଟା ମନେ ରଖିବା। ଠିକ୍ ଅଛି, ଏଇଟା ଥିଲା ଶେଷ କ୍ୱେଶ୍ଚିନ୍ ଆମ ପାଇଁ। କାଲି ପାଇଁ କ୍ୱେଶ୍ଚିନ୍ ନମ୍ବର ଡେ ହେଉଛି ଯେ ଫିଚ୍ ସଲ୍ୟୁସନ୍ କ'ଣ କରିଛି, ଇଣ୍ଡିଆର ଯେଉଁ ଜିଡିପି ଗ୍ରୋଥ ହେବ ସେଟା କେତେ କମେଇ ଦେଇଛି ସେ ବିଷୟରେ ଆମେ କାଲି ଦେଖିବା ନା 1.8% କରେଇ ଦେଇଛି, ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସମସ୍ତଙ୍କୁ ସେଇ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମେ ଜାଣିଛେ ମେ 3 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି, ସୋ ନିଜ ଘରେ ରହିବାଟା ହିଁ ଏ ଟାଇମ୍ରେ ନେସେସରି। ଆଉ ରହିଲା ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଯାହା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ନେସେସରି ରହିଲା, ସେ ଆପ୍ଟିଚ୍ୟୁଡ୍ ହଉ, ରିଜନିଂ ହଉ, ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନ୍ ଆପଣ ପାଇପାରିବେ। ଏଇ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ଏଇ ୟୁଟ୍ୟୁବର ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମିଳିଯିବ, ୱିଥ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ନହେଲେ ଅଦରୱାଇଜ୍ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ ମାରିପାରିବେ, ORSP official search ମାରିକି ଯଦି ଜଏନ୍ ହେଇପାରିବେ, କୌଣସି ଅସୁବିଧା ନାହିଁ। ରେଗୁଲାରଲି ଆମ ଚ୍ୟାନେଲକୁ ଏମିତି ଭିଜିଟ୍ କରନ୍ତୁ ଆଉ ନିଜର ପ୍ରିପାରେସନକୁ ଆଗକୁ ନିଅନ୍ତୁ। Thank you, have a good day.